ଆଜି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ। ରଜ ସଜବାଜ ଓ ପହିଲି ରଜର ମୌଜ ପରେ ବେଶ ଧୁମଧାମରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଭୁବନେଶ୍ୱରରେ କିଭଳି ଭାବେ ମାହୋଲ ରହିଛି, ରଶ୍ମିତା ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବ୍ରହ୍ମପୁରରେ ମଧ୍ୟ ରଜ ସେଲିବ୍ରେସନ କିଭଳି କରୁଛନ୍ତି, ସୁରଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଜିତ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ ଆଜି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି ଅବସରରେ ସେଲିବ୍ରେସନର ମାହୋଲ କିଭଳି ଦେଖୁଛନ୍ତି?
ପବିତ୍ର ରଜ ମହୋତ୍ସବ, ରଜ ସଂକ୍ରାନ୍ତି ଉତ୍ସବରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ରହିଛୁ ବ୍ରହ୍ମପୁର ସହରରେ ରହିଛୁ। ଦେଖନ୍ତୁ, ଏ ହେଉଛି ଚିତ୍ର ମୋର ସହଯୋଗୀ ଆଲୋକଙ୍କୁ କହି କିଭଳି ସମସ୍ତେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ନୂଆ ମଧ୍ୟ ପୋଷାକ ପରିଧାନ କରିଛନ୍ତି। ତା ସହିତ ବିଭିନ୍ନ ସୁସ୍ୱାଦ୍ୟ ଖାଦ୍ୟ, ମିଠା, ଫଳ, ପିଠା ଏବଂ ଆମ୍ବ ଏସବୁ ରହିଛନ୍ତି ଏବଂ ସମସ୍ତେ ସାଙ୍ଗସାଥୀଙ୍କ ଗହଣରେ କିଭଳି ଭାବେ ରଜ ମହୋତ୍ସବ, ରଜ ଉତ୍ସବକୁ ମନାଉଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଆନନ୍ଦ ଏବଂ ଖୁସି ଦେଖାଯାଉଛି। କାହିଁକି ବର୍ଷକୁ ଥରେ ଯେଉଁଭଳି ଭାବେ ରଜ ଉତ୍ସବ ଆସିଛି, ରଜ ସଂକ୍ରାନ୍ତି ଆସିଛି ଏବଂ ରଜ ଉତ୍ସବ ଆସିଛି, କିଭଳି ଭାବେ ଏ ପାଳନ କରୁଛନ୍ତି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଯେ କିଭଳି ଭାବେ ଏ ରଜ ମହୋତ୍ସବକୁ ପାଳନ କରୁଛନ୍ତି। ଯେହେତୁ ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ରଜ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ?
ନମସ୍କାର। ଆଜି ହେଉଛି ରଜ ସଂକ୍ରାନ୍ତି। ରଜକୁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ କେବେ ରଜ ଆସିବ, ଆମେ ସବୁ ଗେଟ୍ ଟୁଗେଦର୍ ହେଇକି ନୂଆ ଡ୍ରେସ୍ ପିନ୍ଧିବୁ, ଏନ୍ଜୟ କରୁ। ରଜକୁ 4 ଦିନ ପାଳନ କରାଯାଏ। ଆଉ ପ୍ରଥମ ରଜ ଆଜି ହେଉଛି ରଜ ସଜବାଜ। ସେଥିପାଇଁ ବହୁତ ସବୁ ନୂଆ ସବୁ ଶାଢ଼ୀ ପିନ୍ଧି ସାଙ୍ଗମାନେ ସଜବାଜ ହେଇ ପିଠାପଣା ସବୁ ରେଡ଼ି କରିକି ଆମେ ଏଠି ଆଜି ପାନ ବି ଅଛି, ଆଉ ପାନ ବି ସମସ୍ତେ ଖାଇବୁ, ଆଉ ଜୁସ୍, ପିଠା ପଣା ସବୁ ମିଠା ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଆଜି ସମସ୍ତେ ଆମେ ବହୁତ ଖୁସି ଅଛୁ ରଜ ପାଳନ କରିକି।
ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି ଏବଂ ରଜ ପାନ ମଧ୍ୟ ଖାଉଛନ୍ତି, କ'ଣ କହିବେ?
ଇଏ ହେଉଛି ଓଡ଼ିଶାର ଗୋଟେ ଅପୂର୍ବ ପର୍ବ, ଯେଉଁଟାକି ଆଉ ଭାରତ ସାରା କୋଉଠି ଆଉ କୋଉଠି ପାଳନ କରାଯାଉନି ହେଲା। ତ ଆମର ବିଭିନ୍ନ ପ୍ରକାର ପିଠା ପଣା ସବୁ କରିକି ଆମେ ରଜ ପାଳନ କରୁଛୁ। ଆମେ ସବୁ ବହୁତ ଖୁସି ଅଛୁ। କ'ଣ ପାଇଁ ବର୍ଷକୁ 4 ଦିନ, ବର୍ଷକୁ ଥରେ ଏ ପର୍ବଟା ଆସେ। ଆଉ ସବୁ ଆମେ ସାଙ୍ଗସାଥି ମିଶିକି ସବୁ ବ୍ୟବସ୍ଥା କରିଛୁ। କିଏ କ'ଣ ଆଣିଛନ୍ତି, କିଏ ପାନ ଆଣିଛନ୍ତି, କିଏ ଆମ୍ବ ଆଣିଛନ୍ତି, ସବୁ ବ୍ୟବସ୍ଥା କରିଛନ୍ତି। ହଁ, ତାସ ବି ଟିକେ ଖେଳିବୁ ନା, ନହେଲେ ମଜା କେମିତି ଆସିବ ରଜର? ରଜ ତ ଏଇ ମଜା ନା, ସବୁ ମିଶିକି ଦୋଳି ଖେଳିବୁ, ତାସ ଖେଳିବୁ, ଆଉ ବର୍ଷକ ଥରେ ରଜର ପାଳନ କରିବୁ।
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଏବଂ ଆଉ ଜଣେ ମଧ୍ୟ ହାତରେ ମଧ୍ୟ ଆପଣ ତାସ ଧରିଛନ୍ତି, କ'ଣ କହିବେ?
ହଁ, ତାସ ଖେଳା ହୁଏ, ବିଭିନ୍ନ ପ୍ରକାର ଗେମ୍ ସବୁ ଖେଳିଥାଉଛୁ। ଆଉ ରଜ ହେଲା ବର୍ଷକୁ ଥରେ ଆସିଥାଉଛି, ଆମେ ବହୁତ ଏନ୍ଜୟ କରିଥାଉଛୁ 3 ଦିନ। ଆଜି ହେଲା ରଜ ସଂକ୍ରାନ୍ତି ଦ୍ୱିତୀୟ ଦିନ। ଆଉ ପିଠାପଣା, ପାନ ସବୁ ଯେ ଯାହା ସବୁ କରିକି ଆଣି।
ସାଙ୍ଗସାଥୀଙ୍କ ଗହଣରେ ଏ ଯେଉଁ ଖେଳ ମଜା କେମିତି?
ହଁ, ସବୁ ଭଲ ଲାଗେ, ଦୋଳି ଖେଳା ହୁଏ, ସବୁ ଭଲରେ କରିଥାଉଛୁ।
ପ୍ରିୟଙ୍କା, ଦେଖୁଥିଲେ କିଭଳି ଭାବେ ଯେ ସମସ୍ତେ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତେ ସାଙ୍ଗସାଥୀଙ୍କ ଗହଣରେ କିଭଳି ଭାବେ ତାସ ଖେଳର ମଜା ନେଉଛନ୍ତି ଏବଂ ପିଠା ମିଠା ଖାଇ ମଧ୍ୟ କିଭଳି ଭାବେ ରଜ ଉତ୍ସବକୁ ମନାଉଛନ୍ତି। କାହିଁକି ବର୍ଷକୁ ଥରେ ଯେଉଁଭଳି ଭାବେ ଉତ୍ସବ ଆସିଛି, ସେ ଉତ୍ସବକୁ ହାତଛଡ଼ା ନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏହାକୁ ମଧ୍ୟ କିଭଳି ଭାବେ ପାଳନ କରି ନିଜ ନିଜ ମନରେ କିଭଳି ଭାବେ
ପୁରା ମାହୋଲ କିଭଳି ଭାବେ ପରସ୍ପରକୁ ପାନ ଖୁଆଉଛନ୍ତି ଏବଂ ପୋଡ଼ ପିଠାର ଗୋଟେ ପ୍ରକାର ଥାଏ, ଯେଭଳି ଭାବେ ତାର ସେ ଆଜିର ରଜରେ ହିଁ ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ସ୍ପେଶାଲି ରହିଛନ୍ତି ରଶ୍ମିତା ମଧ୍ୟ ଆମ ସହିତ ରହିଛନ୍ତି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, ସେଠି ରଜର ମାହୋଲ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଯେତେବେଳକୁ କୁହାଯାଏ ଯେ ଭୁବନେଶ୍ୱରରେ ରଜ, ସମସ୍ତେ ଭାବନ୍ତି ବୋଧେ ଭୁବନେଶ୍ୱରରେ ରଜ ବିଶେଷ ଭାବରେ ହୁଏ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ମୋ ପଛପଟେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଉ ଜାଗାରେ ମୁଁ ଅଛି, ଇଏ ହେଉଛି କଲ୍ୟାଣପୁର ଅଞ୍ଚଳ, ଯୋଉଠିକି ରଜ ମହୋତ୍ସବ, ଭୁବନେଶ୍ୱର ରଜ ମହୋତ୍ସବ ପାଳନ କରାଯାଉଛି ଏବଂ ପାରମ୍ପରିକ ପଶା ଖେଳ ଏଠି ମଧ୍ୟ ଆରମ୍ଭ ହେଇଗଲାଣି, ଯୋଉଟାକି ବିଶେଷ କରି ଯଦି କହିବା ଭୁବନେଶ୍ୱର ବେଶୀ ଦେଖିବାକୁ ମିଳେ ନାହିଁ। କିନ୍ତୁ ଠିକ୍ ଏଇ ରଜ ବେଳକୁ ହିଁ ପଶା ଖେଳର ଆସର ମଧ୍ୟ ଜମିଥାଏ ଏବଂ ପଶା ଖେଳ ମଧ୍ୟ ଦେଖିବାକୁ ମିଳେ। ଆପଣଙ୍କୁ ମୁଁ ଚାହିଁବି ଅଞ୍ଚଳର ଦୃଶ୍ୟ ଦେଖେଇବା ବି କେତିକି ଭିଡ଼ ବର୍ତ୍ତମାନ ଏଠି ରହିଛି ରଜରେ। ଝିଅ ବୋହୂମାନେ, ଝିଅମାନେ, ମହିଳାମାନେ ସମସ୍ତେ ନାଚ ଗୀତର ମସଗୁଲ ଅଛନ୍ତି। ରଜ ମହୋତ୍ସବକୁ ନେଇକି ନାଚ ଗୀତ ମଧ୍ୟ ଚାଲିଛି ଏବଂ।
ଦୋଳି ଖେଳିବାର ଯୋଉ ମଜା ରହିଛି, ୟାକୁ ଯଦି ଆମେ କହିବା, ଲୋକ ୟାକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଝିଅ କୁହନ୍ତୁ, ପୁଅ କୁହନ୍ତୁ, ସମସ୍ତେ କିଭଳି ଭାବେ ଦୋଳି ଖେଳି ପାରିବେ ସେ ମଜା ନେଉଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ବର୍ତ୍ତମାନ ଦୋଳିର ଜାଗା, ଯୋଉଟାକି ସ୍ୱତନ୍ତ୍ର ଦୋଳି ପାଇଁ ଗୋଟେ ଜୋନ୍ କରାଯାଇଛି, ଯୋଉଠିକି 400ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ଆପଣ ଦେଖୁଛନ୍ତି ପଛପଟେ ମୋର କେତିକି ଭିଡ଼ ରହିଛି। ଯିଏ ଆସିବେ ସିଏ ଯେମିତି ଦୋଳି ଖେଳି ପାରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ଛୋଟ ପିଲା, ବୟସ୍କ, ମହିଳା ସମସ୍ତେ ଦୋଳି ଖେଳିବାର ମଜା ନେଉଛନ୍ତି। ମ୍ୟାଡ଼ାମ, ରଜ ଆମର ଗୋଟେ ବଡ଼ ପର୍ବ ଥାଏ, ସମସ୍ତେ ଅପେକ୍ଷା କରିଥାନ୍ତି, କେତେ ଏନ୍ଜୟ କରୁଛନ୍ତି ରଜକୁ?
ଏନ୍ଜୟ ତ କଣ କରୁଛୁ, ବହୁତ ଭଲ ଏନ୍ଜୟ କରୁଛୁ। ଆଉ କଣ?
ଆଉ ବର୍ଷ ସାରା ଦୋଳି ଖେଳିବାକୁ ବି ସେମିତି ସୁଯୋଗ ମିଳିନଥାଏ, ବିଶେଷ କରି ମହିଳାମାନେ ବି ଅପେକ୍ଷା କରନ୍ତି।
ଅପେକ୍ଷା ତ କରୁ ଏଇ ଗୋଟେ ବର୍ଷକୁ, ଆଉ ସବୁ ବର୍ଷ କେମିତି ରଜ ହବ, ଆମେ ରଜ ପାଳିବୁ।
ରଜ ପାଳିବେ। ଏଇଠି ଆପଣ ଦେଖୁଛନ୍ତି ଯୋଉ ପ୍ରକାର ଭିଡ଼ ରହିଛି, ଆମେ ଅନ୍ୟ କିଛି ମାନଙ୍କର ମଧ୍ୟ ପ୍ରତିକ୍ରିୟା ନବା। ମାଉସୀ, ଆପଣଙ୍କ ଦୋଳି ଖେଳିବା ସରିଲା?
ସିଆଡ଼େ ଗୋଡ଼ ଉଠୁନି, ସିଆଡ଼େ ଷ୍ଟେଜକୁ ଯିବେ।
ସିଆଡ଼େ ଯିବେ। ହଉ, ଆମେ ଅନେକ ଝିଅମାନେ ଅଛନ୍ତି, ତାଙ୍କୁ ପଚାରିବା ରଜ କେମିତି ପାଳନ କରୁଛନ୍ତି ଏବଂ ଏଠି ଏତେ ସାରା ଦୋଳି ଲାଗିଛି, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛି। ଅବଭିୟସଲି ବହୁତ ଦିନ ପରେ ଏନ୍ଜୟ କରିବାକୁ ଆସିଛି। ମୁଁ ପଢ଼ାପଢ଼ିରେ ବିଜି ଥିଲି ଆଣ୍ଡ ମୋ ମା କନଭିନ୍ସ କଲେ ଆସିବା ପାଇଁ and it was very good.
Raja ସବୁବେଳେ ଆମେ ଅପେକ୍ଷା କରିଥାଉ ରଜ କେବେ ଆସିବ ବୋଲି।
It was the biggest festival, Odia ମାନଙ୍କର ସବୁଠୁ ବଡ଼ ଫେଷ୍ଟିଭାଲ। ତ ଅବଭିୟସଲି ସବୁ ଝିଅମାନେ ଏନ୍ଜୟ କରିବା ପାଇଁ ୱେଟ୍ କରିଥାନ୍ତି, ବଟ୍ ଆଜିକାଲି ତ ପୁଅମାନେ ବି ଏନ୍ଜୟ କରୁଛନ୍ତି। They get a chance, of course.
ଆମେ ଭୁବନେଶ୍ୱରରେ ଦେଖୁଛୁ ଯେ ପୁଅମାନେ ମଧ୍ୟ ରଜ ଖେଳିବାର ମଜା ନେଉଛନ୍ତି। କମିଟି ମେମ୍ବରକୁ ମଧ୍ୟ ପଚାରିବା। ଏଇଠି ବିଶେଷ କରି ଯଦି କହିବା, ରଜର ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି।
ସମସ୍ତେ ଆସିଛନ୍ତି, ରଜ ମଉଜ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଦୋଳି ଖେଳରେ ମସଗୁଲ ମଧ୍ୟ ରହିଛନ୍ତି। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରଶ୍ମିତା ରହିଥିଲେ ଏବଂ ବ୍ରହ୍ମପୁର ସୁରଜିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।